ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ହନୁମାନ ନିଜ ଭକ୍ତମାନଙ୍କ ପାଇଁ ସବୁବେଳେ କୃପାଳୁ ରହିଥାନ୍ତି ଆଉ ସେମାନଙ୍କ ସବୁ ଇଚ୍ଛା ପୂରଣ କରିଥାନ୍ତି। ଭଗବାନ ହନୁମାନଙ୍କ ସାହାଯ୍ୟରୁ ହିଁ ତୁଳସୀ ଦାସଙ୍କୁ ଭଗବାନ ରାମଙ୍କ ଦର୍ଶନ ମିଳିଥିଲା। କୁହାଯାଏ କି ଯେଉଁଠି ବି ଭଗବାନ ରାମଙ୍କର ପୂଜା ହୋଇଥାଏ, ସେଠାରେ ଭଗବାନ ହନୁମାନ କେଉଁ ବି ରୂପରେ ଉପସ୍ଥିତ ଥାନ୍ତି। ଭଗବାନ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ତୁଳସୀ ଦାସ ହନୁମାନ ଚାଳିଶା ଲେଖିଥିଲେ। ଏହି ଚାଳିଶାର ନିୟମିତ ପାଠ ବହୁତ ସରଳ ଓ ସହଜ ହୋଇଥାଏ ଆଉ ଏହାର ଫାଇଦା ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଫ୍ରେଣ୍ଡସ୍, ଆର୍ଥିକ ସମସ୍ୟାରେ କରନ୍ତୁ ହନୁମାନ ଚାଳିଶାର ପାଠ। ଯେଉଁ ବି ବ୍ୟକ୍ତି ନିୟମିତ ଭାବେ ହନୁମାନ ଚାଳିଶା ପାଠ କରିଥାଏ, ତାର ସବୁ ମନୋକାମନା ଭଗବାନ ହନୁମାନ ପୂରଣ କରିଥାନ୍ତି। ଯେବେ ବି ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼େ, ମନରେ ଭଗବାନ ହନୁମାନଙ୍କୁ ଧ୍ୟାନ କରି ହନୁମାନ ଚାଳିଶା ପାଠ କରନ୍ତୁ। କିଛି ହିଁ ଦିନ ଭିତରେ ଆପଣଙ୍କ ସମସ୍ୟା ସମାଧାନ ହୋଇଯିବ ଆଉ ଆର୍ଥିକ ଚିନ୍ତା ଦୂର ହୋଇଯିବ। କିନ୍ତୁ ଧ୍ୟାନ ରଖିବେ, ଚାଳିଶା ଗୋଟେ ବି ଦିନ ଛାଡ଼ିବେ ନାହିଁ, ସବୁଦିନ ପଢ଼ିବେ। ଆଉ ଯଦି ମଙ୍ଗଳବାର ଦିନ ଏହା ଷ୍ଟାର୍ଟ କରିବେ ତ ଏହା ଆହୁରି ଭଲ ହୋଇଥାଏ। ଫ୍ରେଣ୍ଡସ୍, ଯଦି କିଛି ଅଜଣା ଭୟ ଡରାଏ, ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶାର ଗୋଟେ ଦୋହା ଅଛି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଅର୍ଥାତ୍ ଯେଉଁ ବ୍ୟକ୍ତି ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରିଥାଏ, ତାହାର ପାଖାପାଖି ଭୂତ ପିଶାଚ କିମ୍ବା ଅଶୁଭ ଶକ୍ତି ଆସିପାରେ ନାହିଁ। ହନୁମାନ ଚାଳିଶାର ନିୟମିତ ପାଠ କରିବା ଦ୍ୱାରା ବ୍ୟକ୍ତିର ମନୋବଳ ବଢ଼ିଥାଏ ଆଉ ତାକୁ କେଉଁ ବି ପ୍ରକାର ଭୟ ରହେ ନାହିଁ। ଫ୍ରେଣ୍ଡ, ଶୋଇବା ସମୟରେ ଯଦି ଆପଣଙ୍କ ମନ ବିଚଳିତ ରହୁଥାଏ, ଠିକ୍ସେ ନିଦ ଆସୁନଥାଏ, ତାହେଲେ ଆପଣ ସବୁବେଳେ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଦିଅନ୍ତୁ। ନିଦ ନ ଆସିବାର ସବୁଠାରୁ ବଡ଼ କାରଣ ହେଲା ମାନସିକ ଅଶାନ୍ତି। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଫ୍ରେଣ୍ଡସ୍, ବଳ ଆଉ ଶକ୍ତି ପାଇଁ ପଢ଼ନ୍ତୁ ହନୁମାନ ଚାଳିଶା। ଭଗବାନ ହନୁମାନ ମହାବୀର ଅଟନ୍ତି। ଏହା ପଢ଼ିବା ଦ୍ୱାରା ପୁରୁଷ ବଳବାନ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ହନୁମାନ ଚାଳିଶା ପଢ଼ିବା ଭଲ, କାରଣ ହନୁମାନ ଚାଳିଶାର ନିୟମିତ ପଠନ ଦ୍ୱାରା ସ୍ମରଣ ଶକ୍ତିର ବୃଦ୍ଧି ହୋଇଥାଏ। ଯେଉଁମାନେ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତି, ଭଗବାନ ହନୁମାନ ତାଙ୍କ ଭିତରେ ଏହିସବୁ ଗୁଣ ଭରି ଦିଅନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।